ସୁକିନ୍ଦାରେ ଧୁମଧାମରେ ପାଳିତ ହେଲା ଦୁର୍ଗା ପୂଜା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କରୋନା ହଟିବା ପରେ ଏ ବର୍ଷ ଚାରିଆଡ଼େ ଧୁମଧାମରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଗାଁଠୁ ଆରମ୍ଭ କରି ସହର ବଜାର ସବୁଠି ଭିଡ଼। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା କଡ଼ର ସୁକିନ୍ଦା ଥାନା ନିକଟସ୍ଥ ସ୍ଥାୟୀ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ପୂଜା। ଷଷ୍ଠୀଠାରୁ ବେଲବରଣୀ କରି ଆରମ୍ଭ ହୋଇଥିଲା ମାଙ୍କ ପୂଜା ଅର୍ଚ୍ଚନା। ତପଷଷ୍ଠୀ, କଳାସ ଧିବାସ, ମହାଷ୍ଟମୀ ପୂଜା, ସୂର୍ଯ୍ୟ ପୂଜା, ସନ୍ଧି ପୂଜା, ମହାନବମୀ ପୂଜା କରାଯାଇଥିଲା। ଶରତର ଶୁଭ୍ର ଆକାଶ, ତଳାଖର କଇ କମଳିନୀର ନୃତ୍ୟ, ଗଙ୍ଗ ଶିଉଳିର ମିଠା ମିଠା ଗୀତର ମହକ ଓ କାଶତଣ୍ଡି ଫୁଲର ନିର୍ମଳ ହସକୁ ସାଙ୍ଗରେ ଧରି ବିରାଜିତ ହୋଇଥାନ୍ତି ମା ଜଗତ ଜନନୀ ମା ଦୁର୍ଗା। ତାଙ୍କ ପାଇଁ ସମସ୍ତେ ହୋଇଛନ୍ତି ଏକାକାର। ଜଗତ ଜନନୀ ମା ଦୁର୍ଗା ମହାମାୟୀ ମହାଶକ୍ତି। ସେ ସୃଷ୍ଟିର ଆଦ୍ୟ ଶକ୍ତି। ସିଏ ଅନନ୍ତ, ସିଏ ଅନାଦି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯୋଗମାୟା, ଗୌରୀ ଆଦିଶକ୍ତି। ସେ ଜୀବର ଜନ୍ମଦାତ୍ରୀ, ଶ୍ରେଷ୍ଠ ଆଶ୍ରୟଦାତ୍ରୀ, ସୃଷ୍ଟିର ସୁରକ୍ଷାକର୍ତ୍ରୀ, ସକଳ ଜଗତ ମାତୃତ୍ୱ ରୂପେ ପୂଜିତା ଦେବୀ ଦୁର୍ଗା ବିଶ୍ୱଜନନୀ ଓ ବିଶ୍ୱେଶ୍ୱରୀ। ଦୁର୍ଗାପୂଜା ହେଉଛି ଶାନ୍ତି, ଶକ୍ତି ଏବଂ ଉପାସନାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାର ସମସ୍ତେ ସନ୍ତାନ। ଏ ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ ନାମରେ ପରିଚିତ। ଏହି ବିଜୟା ଦଶମୀରେ ବିଜୟା ଦଶମୀ ପୂଜା, ପୂର୍ଣ୍ଣାହୁତି ଓ ଘଟ ବିସର୍ଜନ ପୂଜା କରାଯାଇଥିବା ଦେଖିବାକୁ ମିଳିଥାଏ। ଏପଟେ ଜନସମାଗମକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ରଖାଯାଇଛି କଡ଼ା ନଜର। ଏ ପୂଜା ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଭଜନ କୀର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦଶମୀ ପରେ ମାଙ୍କ ମୂର୍ତ୍ତି ନଦୀରେ ବିସର୍ଜନ କରି ବିଦାୟ ଦିଆଯିବ ବୋଲି ଜଣାପଡ଼ିଛି। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଶୁଭ ଆଶିଷ ପ୍ରଦାନ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ମୈତ୍ରୀ ଭରି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।